ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଦେଖିବା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଗୁଣପୁର ଗସ୍ତ, ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଓ ଶିକ୍ଷକ ସଂଘ ଧାରଣାରେ ଯୋଗଦେଲେ। କହିଲେ, ବିଜେଡ଼ି କେନ୍ଦ୍ରୀୟ ଯୋଜନା ହରିଲୁଟ୍ କରୁଛି। ଶିକ୍ଷକ ସଂଘକୁ କହିଲେ, ଏହି ସରକାର ଦାବି ପୂରଣ ନକଲେ ବିଜେପି ସରକାର ଆସିଲେ କରିବ। ବିଭିନ୍ନ ଶହୀଦ ସ୍ଥାନ ଓ ଧାର୍ମିକ ପୀଠରୁ ମାଟି ସଂଗ୍ରହ। ରାମନାଗୁଡ଼ା କର୍ମୀ ସମ୍ମିଳନୀରେ ସ୍ଥିତିର ସମୀକ୍ଷା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଆଜି ଗୁଣପୁର ଗସ୍ତରେ ଆସିଛନ୍ତି। ଶ୍ରୀ ସାମଲ ଗୁଣପୁର ଓ ବିଷମକଟକ ନିର୍ବାଚନ ମଣ୍ଡଳୀରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ଶହୀଦ ସ୍ଥାନ ଓ ଧାର୍ମିକ ପୀଠରୁ ମାଟି ସଂଗ୍ରହ କରିଛନ୍ତି। ଏଥିପାଇଁ ବିଜେପି ଶିବିରରେ ବେଶ୍ ଉତ୍ସାହ ଦେଖାଦେଇଛି। ସହର ସାରା ପଦ୍ମ ପତାକାରେ ଛାଇ ହୋଇଯାଇଥିଲା ବେଳେ ସହରର ବିଜେପିର ଜୟଯାତ୍ରା ଆରମ୍ଭ କରିଛି। ଶ୍ରୀ ସାମଲ ଗୁଣପୁର କଲେଜ ନିକଟରେ ପହଞ୍ଚିବା ପରେ ଗଣେଶ ମନ୍ଦିର ଓ ପୁରୁଣା ଗୁଣପୁର ଛକରେ 2008ରେ ଶହୀଦ ହୋଇଥିବା ସିଆର୍ପିଏଫ୍ ଯବାନ ପୀତବାସ ବେହେରାଙ୍କ ଘରକୁ ଯାଇ ତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇ ତାଙ୍କ ଘରୁ ମାଟି ସଂଗ୍ରହ କରିଥିଲେ। ସେଠାରୁ ଏକ ବିଶାଳ ବାଇକ୍ ରାଲିରେ ସ୍ଥାନୀୟ ଟାଉନ୍ ହଲ୍କୁ ପାଛୋଟି ନିଆଯାଇଥିଲା। ସେଠାରେ ଗୁଣପୁର ନିର୍ବାଚନ ମଣ୍ଡଳୀର ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜିଲ୍ଲା ସଭାପତି ଶିବଶଙ୍କର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ବିଜେପି ସଭାପତି ଶ୍ରୀ ସାମଲ ରାଜ୍ୟ ବିଜେଡ଼ି ସରକାରଙ୍କ ବିରୁଦ୍ଧରେ ବର୍ଷିଥିଲେ। ସେ କହିଲେ, ଏହି ସରକାର କେନ୍ଦ୍ର ସରକାରଙ୍କର ସବୁ ଯୋଜନାକୁ ହରିଲୁଟ୍ କରୁଛି। ଆସନ୍ତା ନିର୍ବାଚନରେ ରାୟଗଡ଼ା ଜିଲ୍ଲାରେ ସବୁଠି ଯେମିତି ବିଜେପି ଉଡ଼ିବ ଜିତିବ, ସେଥିପାଇଁ ସମସ୍ତେ ଆଜିଠୁ ଅଣ୍ଟା ଭିଡ଼ି ବାହାରିବାକୁ କର୍ମୀ ଓ ନେତାଙ୍କୁ ଆହ୍ୱାନ ଦେଇଥିଲେ। ଏହି ସଭାରେ ରାଜ୍ୟ ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ, ସମ୍ପାଦକ ସରୋଜ ସାହୁ, ଭାରତୀୟ ଆଦିବାସୀ ମୋର୍ଚ୍ଚାର ଉପସଭାପତି କାଳିରାମ ମାଝୀ, ରାଜ୍ୟ ଓବିସି ସେଲ୍ ଉପସଭାପତି ରାମଚନ୍ଦ୍ର ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ ପାଢ଼ୀ, ଜିଲ୍ଲା ଉପସଭାପତି ୱାଇ ଗଣପତି, ନଗର ସଭାପତି ଅମର ସାହୁ, ଶ୍ରୀନିବାସ ସ୍ୱାଇଁ ମଞ୍ଚାସୀନ ହୋଇଥିଲେ। ଏହାପରେ ରାମନାଗୁଡ଼ାରେ ଗୁଣପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଦଳୀୟ କର୍ମୀ ସମ୍ମିଳନୀରେ ଯୋଗଦେଇ ସମ୍ମିଳନୀରେ ଦଳୀୟ ଦୁର୍ବଳ ସ୍ଥିତି ସମ୍ପର୍କରେ ସେ ସମୀକ୍ଷା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶତାଧିକ ଦଳୀୟ କର୍ମୀ ସାମିଲ ଥିଲେ। ଏଠାରେ ସୂଚନାଯୋଗ୍ୟ ଯେ 2000 ମସିହାରେ ବିଜେଡ଼ି ବିଜେପିର ମେଣ୍ଟ ପ୍ରାର୍ଥୀ ଭାବେ ବିଜେପିର ରାମମୂର୍ତ୍ତି ଗମାଙ୍ଗ ବିଧାୟକ ଭାବେ ନିର୍ବାଚିତ ହୋଇଥିଲା। ତା ପରଠାରୁ ବିଜେପିର ବିଜୟର ଦୂରର କଥା, ଭୋଟ ହାର କମି କମି ଆସିଥିଲା। ଏହି ପରିପ୍ରେକ୍ଷୀରେ ଗୁଣପୁର ବ୍ଲକ ଶିକ୍ଷକ ସଂଘର ଆନ୍ଦୋଳନ ହେଉଥିବା ଜାଣି ରାଜ୍ୟ ସଭାପତି ମନମୋହନ ସାମଲ ଧାରଣାସ୍ଥଳକୁ ଯାଇ ସମର୍ଥନ କରି ସାମିଲ ହୋଇଥିଲେ। ସଭାପତି ମନମୋହନ କହିଥିଲେ, ଶିକ୍ଷକମାନେ ହେଉଛନ୍ତି ସମାଜର ମେରୁଦଣ୍ଡ, ତେଣୁ ତୁମ ଦାବିଗୁଡ଼ିକ ପୂରଣ କରିବାରେ ଯଥାର୍ଥତା ରହିଛି। ତେଣୁ ତୁମ ଦାବି ଏ ସରକାର ନ ଶୁଣିଲେ ବିଜେପି ସରକାର ଆସିଲେ ତୁମ ତିନୋଟି ଦାବିକୁ ପ୍ରାଥମିକତା ଦିଆଯିବ ବୋଲି କହିଥିଲେ। ବ୍ଲକ ସଭାପତି ଶିବପ୍ରସାଦ ମହାପାତ୍ରଙ୍କ ସହ ଧାରଣାସ୍ଥଳରେ ଶିକ୍ଷକମାନଙ୍କ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। ଶ୍ରୀ ସାମଲଙ୍କ ସହ ଆସିଥିବା ରାଜ୍ୟ ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ, ସମ୍ପାଦକ ସରୋଜ ସାହୁ, ଜାତୀୟ ଆଦିବାସୀ ମୋର୍ଚ୍ଚାର ଉପସଭାପତି କାଳିରାମ ମାଝୀ, ରାଜ୍ୟ ଓବିସି ସେଲ୍ ଉପସଭାପତି ରାମଚନ୍ଦ୍ର ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ ଲୀଡ଼ ପାଢ଼ୀ, ଜିଲ୍ଲା ଉପସଭାପତି ୱାଇ ଗଣପତି ପ୍ରମୁଖ ସାମିଲ ହୋଇ ଶିକ୍ଷକମାନଙ୍କ ଦାବି ପୂରଣ ସପକ୍ଷରେ ନିଜର ମତ ରଖିଥିଲେ। ଏହି ଆନ୍ଦୋଳନ ଫଳରେ କେଉଁ ସ୍କୁଲରେ ଜଣେ, କେଉଁଠି ଦୁଇ ଜଣ ଶିକ୍ଷକରେ ପାଠପଢ଼ା ହେଉଥିବା ଦେଖିବାକୁ ମିଳିଛି। ଶିକ୍ଷାଦାନ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ଗୁଣପୁର ବ୍ଲକ ଶିକ୍ଷକ ସଂଘର ସଭାପତି ଶିବପ୍ରସାଦ ମହାପାତ୍ର ନେତୃତ୍ୱରେ ଶିକ୍ଷକ ନେତା ଶୁଭ୍ରାଂଶୁ ସାମନ୍ତରାୟ, ସପନ ଦାସ, ପ୍ରକାଶ ଜେନା, ବାବୁଲିଙ୍ଗମ ଜ୍ଞାନକୋରା, ସଞ୍ଜୀବ ପଟ୍ଟନାୟକ, ରାମକିଙ୍କର ତ୍ରିପାଠୀ ପାଠୀ, ନିରାକାର ସାହୁ, ଦୁର୍ଯ୍ୟୋଧନ ଭଦ୍ରିକା, ସର୍ବେଶ୍ୱର ବେହେରା, ସନ୍ଧ୍ୟାରାଣୀ ପାଳ, ଲିପିକା ଗମାଙ୍ଗ ସହ ବହୁ ଶିକ୍ଷକ ଆଲୋଚନାରେ ବେଳେ ଉପସ୍ଥିତ ରହିଥିଲେ। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।